ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍ ଭାରିଆଣ୍ଟ କେସ୍। ଆସିଛି ଆଉ 17 କେସ୍। ରାଜସ୍ଥାନ ଜୟପୁରରୁ 9 ଜଣଙ୍କଠାରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଏପଟେ ମହାରାଷ୍ଟ୍ରରେ ମଧ୍ୟ ମାମଲା ବଢ଼ୁଛି। ଆଉ 7 ଜଣଙ୍କଠାରେ ସଂକ୍ରମଣ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 4 ଜଣ ବିଦେଶରୁ ଫେରିଥିବା ବେଳେ ଆଉ 3 ଜଣ ଆକ୍ରାନ୍ତଙ୍କ ସମ୍ପର୍କୀୟ। 3 ଜଣ ନାଇଜେରିଆ ଫେରନ୍ତା ହୋଇଥିବା ବେଳେ ଜଣେ ଫିନଲାଣ୍ଡରୁ ଫେରିଥିବା ଜଣାପଡ଼ିଛି। ସେହିପରି ତାଞ୍ଜାନିଆରୁ ଦିଲ୍ଲୀ ଫେରିଥିବା 37 ବର୍ଷ ବୟସ୍କଙ୍କ ପାଖରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ସମସ୍ତ ଆକ୍ରାନ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏଥିସହିତ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ କର୍ଣ୍ଣାଟକରୁ 2 ଜଣ, ମୁମ୍ବାଇ ଏବଂ ଗୁଜରାଟରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଭାରତରେ 21 ଜଣ ଓମିକ୍ରନ୍ରେ ଚିହ୍ନଟ ହେବା ପରେ ବିଦେଶ ଫେରନ୍ତାକୁ ନେଇ ଟିକେ ଚିନ୍ତା ବଢ଼ିଛି। ଭାରତରେ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ବିପଦପୂର୍ଣ୍ଣ ଦେଶରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ କଡ଼ା କରାଯାଇଛି। 10 ଦିନରେ 35 ଦେଶରେ ପହଞ୍ଚିଲାଣି ଓମିକ୍ରନ୍। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଚିନ୍ତା ବଢ଼ୁଛି ଡାକ୍ତର ମିଶ୍ର, କୋଉଠି ନା କୋଉଠି ଯେଉଁଭଳି ଭାବେ ଓମିକ୍ରନ୍ ଗୋଟିଏ ପରେ ଗୋଟିଏ ଦେଶକୁ କାୟା ବିସ୍ତାର କରୁଛି, ଯଦି ଭାରତ କଥା କହିବା ତାହେଲେ ସଂଖ୍ୟା ବଢ଼ୁଛି, 21ରେ ପହଞ୍ଚିଲାଣି ଏବଂ ଆଶଙ୍କା କରାଯାଉଛି ତୃତୀୟ ଲହର ଆଣିପାରେ ଏ ଓମିକ୍ରନ୍ ଭାରିଆଣ୍ଟ। ଡାକ୍ତର ମିଶ୍ର।
ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଏ ନ୍ୟୁ ଭେରିଆଣ୍ଟ ଓମିକ୍ରନ୍, ଯୋଉଟା କି ଭ୍ୟାରିଏଣ୍ଟ ଅଫ କନସର୍ନ ବୋଲି WHO କହୁଛି ଏବଂ ଏହାର ସଂକ୍ରାମକ ପରିସ୍ଥିତି ବହୁତ ଅଧିକ, ଡେଲ୍ଟା ଠାରୁ ଅଧିକ ସଂକ୍ରମିତ କରିପାରେ। ସେଥିପାଇଁ ଆମର ସଂଖ୍ୟା ବି ବର୍ତ୍ତମାନ 21ରେ ପହଞ୍ଚିଲାଣି। ବିଭିନ୍ନ ପ୍ରଦେଶରୁ ଲୋକ ସବୁ ଆଫ୍ରିକା ବିଭିନ୍ନ ଦେଶରୁ ଯୋଉ ଆସୁଛନ୍ତି, ସେଠୁ ହଉଛି ସେଟା ଖୁବ ଶୀଘ୍ର ସଂକ୍ରମିତ ହେଇପାରିବ, ହେଇଯିବାର ସମ୍ଭାବନା ଅଛି। କିନ୍ତୁ ଆମେ ତାର ଉପଯୁକ୍ତ ସଂକ୍ରମିତ କେମିତି ନହବ ତାର ବହୁତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି ଏବଂ ଆମେ ସମସ୍ତେ ସଚେତନ ହବା ଦରକାର। ଏବଂ ଏଟା ଜଣା ପଡିଛି ଯେ ଇଏ ଆମର ଯୋଉ ଭ୍ୟାକ୍ସିନ ଦିଆଯାଇଛି, ଏ ଭ୍ୟାକ୍ସିନରେ ଆମର ସଂକ୍ରମିତ ହେଇପାରେ କିନ୍ତୁ ମୃତ୍ୟୁ ହବାର ସମ୍ଭାବନା ନାହିଁ ବୋଲି କୁହାହଉଛି। ତେଣୁ ସବୁ ଲୋକ ଭ୍ୟାକ୍ସିନ ନେବା ଦରକାର ଏବଂ କରୋନାର ନିୟମ ଆମେ ମାନିକିରି ଚଳିବା ଉଚିତ।
ଓକେ। ଏବଂ ଓମିକ୍ରନ୍କୁ ନେଇ ଡାକ୍ତର ମିଶ୍ର, ବର୍ତ୍ତମାନ ସମୟରେ ରିସର୍ଚ୍ଚ ଚାଲିଛି, ଗବେଷଣା ମଧ୍ୟ ଜାରି ରହିଛି। ପ୍ରକୃତରେ ଓମିକ୍ରନ୍ କେତେ ଭୟାନକ ହୋଇପାରେ, କେତେ ମାରାତ୍ମକ ହୋଇପାରେ, ଏ ବାବଦରେ ସଠିକ୍ ତଥ୍ୟ ଆଣିବା ପାଇଁ ପରବର୍ତ୍ତୀ ସମୟରେ ଗବେଷକମାନେ ଗବେଷଣା କରୁଛନ୍ତି। ଏତେ ଡେରି କାହିଁକି ହେଉଛି? କାହିଁକି ସଠିକ୍ ତଥ୍ୟ ଆସିପାରୁନାହିଁ? ଯଦି ଖୁବ୍ ଶୀଘ୍ର ସଠିକ୍ ତଥ୍ୟ ଆସିପାରନ୍ତା, ହୁଏତ ଲୋକେ ଆଉ ଟିକେ ସତର୍କ ହୋଇଯାଆନ୍ତେ, ଟିକେ ସଚେତନ ହୋଇଯାଆନ୍ତେ।
ନାଇଁ, ଏଇଟା ଜଣାଯାଉଛି ଯେ ଏଇ ଯୋଉ ନୂଆ ଭେରିଏଣ୍ଟ କୁ ଷ୍ଟଡି ନ କଲେ କେମିତି ହବ? ଏଇଟା କହୁଛି ଏଥିପାଇଁ 15 ଦିନ କହୁଛନ୍ତି, 15 ଦିନ ଭିତରେ WHO guideline, specific guideline ଆସିବ। ଆଚ୍ଛା, ପ୍ରଥମେ ଆପଣ ଦେଖିଥିବେ ଯେ ସାଉଥ ଆଫ୍ରିକାରେ ଯୋଉମାନେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ତାଙ୍କର ଯୋଉ ଡାକ୍ତରମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ବି ବିଭିନ୍ନ ପ୍ରକାର ମତ ଦେଇଛନ୍ତି। କିଏ କହୁଛି ଯେ ଏତେ ସଂକ୍ରମିତ ନୁହେଁ, ଏତେ ଭୟାବହ ନୁହେଁ। ତେଣୁ ଏଇଟାକୁ ଟିକେ WHO ଦେଲା ବେଳକୁ ଦାୟିତ୍ୱପୂର୍ଣ୍ଣ ହିସାବରେ ଏଟାକୁ ଷ୍ଟଡି କରିକି ଦେବା ଉଚିତ। ସେଥିପାଇଁ 15 ଦିନ ମିନିମମ୍ 2-3 ୱିକ୍ସ ଦରକାର ହେଉଛି।
ଓକେ, ସଠିକ୍ ତଥ୍ୟ ଆସିବା ପର୍ଯ୍ୟନ୍ତ କୋଉଠି ନା କୋଉଠି ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଓମିକ୍ରନ୍ ଏହାକୁ ନେଇ ଚିନ୍ତା ବଢ଼ୁଛି। ଭାରତରେ 21ରେ ପହଞ୍ଚିଲାଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆକୁ ଅନୁପାଳନ କରିବାକୁ ପଡ଼ିବ। ତାହେଲେ ଏ ଲମ୍ବା ଯୁଦ୍ଧରେ, ଅର୍ଥାତ୍ ଓମିକ୍ରନ୍ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଆମେ କୋଉଠି ନା କୋଉଠି ଆଗକୁ ବଢ଼ିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ବିଜୟ ମିଶ୍ର, ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।